ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆକ୍ଚୁଆଲି ଏ ଭିଡ଼ିଓଟା ମାନେ ବନେଇବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି କେମିତି ପିଲା ପାଠ ପଢ଼ିବେ। ତ ସେଥିପାଇଁ ମୁଁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଟ୍ସ କହିବି ଅନିତା ବେହେରାଙ୍କୁ। ସିଏ ତାଙ୍କ ମାନେ ଏତେ ପ୍ରିସିୟସ୍ ଟାଇମ୍ ଭିତରୁ, ମାନେ ଛୁଆକୁ ଶୁଆଇ ଦେଇକି ସେତିକି ଭିତରେ ଯେଉଁ 2 ମିନିଟ୍ ମୋତେ ଟାଇମ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thanks. First of all ମୁଁ welcome କରିବି ଅନିତା ବେହେରାଙ୍କୁ, ଆଉ ସେ ତାଙ୍କ ବିଷୟରେ କହିବେ, ତାଙ୍କର ଯେଉଁ ଷ୍ଟ୍ରଗଲ୍ ଜର୍ଣ୍ଣି ଅଛି। ମାନେ ଆଟଲିଷ୍ଟ ଏ ଭିଡ଼ିଓଟାର ଟିକେ ରେସ୍ପେକ୍ଟ ଦେବ। ଏ ଭିଡ଼ିଓଟା ତୁମେ ଦେଖିବ, ନିଜେ ରିଏଲାଇଜ୍ କରିବ ଯେ ଗୋଟେ ଜଣେ ଯେତେବେଳେ ଗୋଟେ ପିଲା ଗୋଟେ ଏକ୍ଜାମ୍ ଦେଉଛି, ସେ ଏକ୍ଜାମ୍କୁ ନେଇକି ସେ କେତେ ସିରିୟସ୍, ସେ କେତେ କେମିତି ପ୍ରିପାରେସନ୍ କରିଛି, ତ ତାଙ୍କରି ମୁହଁରୁ ଆମେ ଶୁଣିବା। ତ ଅନିତା, ଫାଷ୍ଟ ଅଫ୍ ଅଲ୍ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାନେ ଆକ୍ଚୁଆଲି ମୋତେ ତୁମ ବିଷୟରେ ଟିକେ କୁହ, ପିଲାଙ୍କୁ ଟିକେ ଜଣାଅ ଟିକେ।
Thank you sir. Hi ସମସ୍ତଙ୍କୁ। ଆଉ କୋଉଠୁ ଷ୍ଟାର୍ଟ କରିବି ଜାଣିନି। ମୋର ଜର୍ଣ୍ଣି ବହୁତ ଲମ୍ବା, ସାର୍ ଯେତିକି ଜାଣିଛନ୍ତି I think ତାଠୁ ବି ଲମ୍ବା। ମୁଁ ଆକ୍ଚୁଆଲି କଣ 2015-17 ହଉଛି ସିଟି ବ୍ୟାଚ୍, ପୁରୀ ଡାଏଟରୁ ସିଟି କୋର୍ସ ବାହାରିଥିଲି। ସମସ୍ତେ କହିଥିଲେ ଏମିତିରେ ମତେ ଟିଚର ଲାଇନ ବହୁତ ପସନ୍ଦ। ମୋ ବାବାଙ୍କର ଡ୍ରିମ୍ ବି ଥିଲା, କାରଣ ସେ ନିଜେ ଟିଚରସିପ ଜବ୍ ଛାଡିକି ଆସିକି ପୋଲିସରେ ପଶିଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ନାଇଁ, ଟିଚର ଲାଇନ ଗୋଟେ ନୋବେଲ ପ୍ରଫେସନ, ମତେ ବି ବହୁତ ଭଲ ଲାଗେ। ବଟ୍ 17 ପରେ ଚାଲିଲା ପ୍ରିପାରେସନ ମୋର କଣ୍ଟିନ୍ୟୁ ଥିଲା। ତାପରେ ବହୁତ ଟ୍ରାଏ କରିଛି ମୁଁ ତାପରେ ବିଏଡ କରିବା ପାଇଁ, ବଟ୍ କିଛି ଷ୍ଟ୍ରଗଲ ଆସିଛି ଲାଇଫରେ, ବିଏଡ କରିପାରିନି ସେତେବେଳେ। ତାପରେ ମୋର ଏଜୁକେସନାଲ କ୍ୱାଲିଫିକେସନ ହିସାବରେ ଡିଏଲଇଡି ପ୍ଲସ ଗ୍ରାଜୁଏସନ। ତାପରେ ଚାନ୍ସ ଦିଆଗଲା ଗଭର୍ଣ୍ଣମେଣ୍ଟରେ ଯେ ଗୋଟେ କୋର୍ସ ଅଛି ଏମଏଡ, ଯିଏ ଗ୍ରାଜୁଏସନ କରିଥିବ ଆଉ ଡିଏଲଇଡି କରିଥିବ, କୋର୍ସ କରିଥିବ, ସେ ଏମଏଡ କରିପାରିବେ। ତ ମୁଁ ସେଇ ବେସିସରେ ଏମଏଡ ବି କଲି, ନେଟ୍ ବି କ୍ୱାଲିଫାଏ ହେଇଗଲା ମୋ ନବୀନ ଦେବରେ। ତାପରେ ମୁଁ ଜାଣିନଥିଲି ଆକ୍ଚୁଆଲି ବିଏଡ ର ମୂଲ୍ୟ କଣ। ଟିଚର ସେତେବେଳେ ପର୍ଯ୍ୟନ୍ତ ବି ମୋର ଜବ୍ ପ୍ରତି ବହୁତ ଇଚ୍ଛା, କେତେ ଆଉ ପାଠ ପଢିବି, ମତେ ଜବ୍ ଦରକାର। ଘରେ ମ୍ୟାରେଜ ପାଇଁ ବି ବହୁତ ପ୍ରେସର ଗୋଟେ ଜବ୍ ପାଇଁ। ତ ମତେ ପଚାରନ୍ତି, ଛୋଟ ହଉ ବଡ ହଉ, ଜବ୍ ର ମୂଲ୍ୟ କଣ? ଭଗବାନ ଏତେ ପରୀକ୍ଷା ନିଅନ୍ତି, ଏତେ ପରୀକ୍ଷା ନିଅନ୍ତି। ଆଉ ଲାଷ୍ଟ ମୋମେଣ୍ଟରେ ଏମିତି ହେଲା, ମ୍ୟାରେଜ ହେଲା। କଣ୍ଟ୍ରାକ୍ଚୁଆଲ ଜବରେ ମୁଁ ଥାଏ, ପିଜି କଲେଜରେ ଗେଷ୍ଟ ଫାକଲ୍ଟି ହିସାବରେ ଜବରେ ଥାଏ। ତାପରେ ମ୍ୟାରେଜ ହେଲା, ଏମିତି ଟାଇମରେ ପୋଷ୍ଟ ବାହାରିଲା ଯୋଉ ଟାଇମରେ କି ଗୋଟେ ଝିଅଟା ପଢିବା ତ ଦୂରର କଥା, ନିଜ ବଡି ସପୋର୍ଟ ଆଉ ମେଣ୍ଟାଲି ସପୋର୍ଟ ବି ମିଳିବା ମହା ମୁସ୍କିଲ। ଆଉ ସେଇ ଟାଇମିଂରେ ପ୍ରେଗନେନ୍ସି ପିରିୟଡରେ, I think 6 month pregnancy ପିରିୟଡରେ application ବାହାରିଲା ସେପ୍ଟେମ୍ବର ମାସରେ। ତାପରେ ସାଙ୍ଗେ ସାଙ୍ଗେ ନଭେମ୍ବର, ଏଇ ଅକ୍ଟୋବର ମାସରେ ଏକ୍ଜାମ। ମୋର ଅକ୍ଟୋବର 22ରେ ଡେଲିଭରି ଡେଟ୍ ଥିଲା ଆଉ ନଭେମ୍ବର 3ରେ ହଉଛି ଫାଷ୍ଟ ଡେ, ଫାଷ୍ଟ ସିଫ୍ଟରେ ଏକ୍ଜାମ ମୋର ଡେଟ୍ ଆସିଗଲା। କଣ କରିବି, ମୋ ତ ମାଇଣ୍ଡ ପୁରା ଗୋଲ। ସାର୍ ମାନେ ମୁଁ ଡେଲି ବି ୟୁଟ୍ୟୁବରେ ବି ମାନେ କଣ ଡେଲି ମୋ ଭିଡିଓରେ ମୁଁ ପାଠ ପଢି ପାରୁନଥିଲି। Sir Odia, thank you sir. Sujit sir, ବହୁତ ବହୁତ ଧନ୍ୟବାଦ। ସାର୍ ନୁହଁ କି ଯୋଉ ପିଡିଏଫ ସେଣ୍ଡ କରନ୍ତି, ସେଇ ପିଡିଏଫ ଥ୍ରୁରେ ମୁଁ ପଢିଛି, କାରଣ ମୁଁ ଡାଇରେକ୍ଟ ଭିଡିଓରେ ରହିପାରିନି due to my body complication. ଆଉ ସେ ଟାଇମରେ ବି ଏତେ ସାରା ରହିପାରନ୍ତିନି, ଅନଲାଇନ କ୍ଲାସ କରି ହୁଏନି। ସାର୍ ପିଡିଏଫ ଯୋଉ ସେଣ୍ଡ କରନ୍ତି, ମୋ ହଜବେଣ୍ଡ ତାକୁ ପ୍ରିଣ୍ଟ ବାହାର କରିକି ଆଣିକି ଦିଅନ୍ତି, ମୁଁ ସେଇଥିରେ ହିଁ ପାଠ ପଢେ। ଯଦିଓ ଫୁଲ କହି ତ ପାରିବିନି ମୁଁ ପୁରା 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛି, ଯୋଉ ଛୋଟ ଟାଇମ, ଯୋଉ ଲିମିଟ ଟାଇମ ମୁଁ ବାହାର କରିକି ମୁଁ ପାଠ ପଢିଛି, ବାସ୍ ଏତିକି। ମୁଁ ଜାଣିନଥିଲି ମୋର ହବ ବୋଲି, କାହିଁକି ନା ମୋଠୁ ବି ପିଲାମାନେ 10-12 ଘଣ୍ଟା ପରିଶ୍ରମ କରୁଛନ୍ତି, ତ ମୁଁ ତ କହିପାରିବିନି ମୋର ହେଇଯିବ ବୋଲି। ଏକ୍ଜାମ ବି ଦବାର ମାନେ ଭାବିନଥିଲି ଏକ୍ଜାମ ଦେଇପାରିବି, କାରଣ ମୋର ରିଅଲ ଡେଲିଭରି ଡେଟ୍ ଥିଲା ନଭେମ୍ବର 12, କିନ୍ତୁ ଭଗବାନଙ୍କ ଦୟାରୁ ଅକ୍ଟୋବର 22ରେ ଡେଲିଭରି ହେଇଗଲା। ତା ସହିତ ମାନେ ଷ୍ଟିଚ୍ ନଭେମ୍ବର 3 ତାରିଖକୁ ଷ୍ଟିଚ୍ ଖୋଲିବାର ଜଷ୍ଟ 6 ଡେଜ ହେଇଛି। ଯାଇପାରିନଥାନ୍ତି, ମୋ ଫ୍ୟାମିଲି ସପୋର୍ଟ, ହଜବେଣ୍ଡଙ୍କ ସପୋର୍ଟ ପାଇଁ ମୁଁ ଯାଇକି ଏକ୍ଜାମ ବି ଦେଲି। ଜାଣିନଥିଲି ମୋର ହେଇଯିବ ବୋଲି। ଆଉ ରହିଲା ସେଇ ଯୋଉ ଆପଣଙ୍କର ମୋଟିଭେସନ, ସୁଜିତ ସାରଙ୍କର ମୋଟିଭେସନ, ମୋର ଫ୍ୟାମିଲି ସପୋର୍ଟ, ମୋ ଫ୍ୟାମିଲିର ମୋଟିଭେସନ, ସେ ଛୋଟ ହଉ ପଛେ ମୁଁ କଣ୍ଟ୍ରିକୁ ସର୍ଭ କରିବାର ଗୋଟେ ଛୋଟ ମୌକା ମତେ ମିଳିଛି, ମୋ ହାତରୁ ଯିବାକୁ ଦେବିନି। Thank you so much sir. ଆଉ ଆଉ
Anita, ମୁଁ ଏଇଠି ଟିକେ ଖାଲି କହିବି, ମୁଁ ଟିକେ କହିବି।
ଆଜ୍ଞା।
ତମର ପୁରୀ ଡିଷ୍ଟ୍ରିକ୍ଟ ନା? ପୁରୀ ଡିଷ୍ଟ୍ରିକ୍ଟର ଏବେ ତ ମୁଁ ଜଣେଇବା ପାଇଁ ଚାହୁଁନି ର୍ୟାଙ୍କ ହିସାବରେ, ଏବେ ବି ଆହୁରି ବାକି ଅଛି, ସମୟ ବାକି ଅଛି, ଡିଭି ଅଛି, ବହୁତ ପିଲା ବି ଅସନ୍ତୁଷ୍ଟ ଅଛନ୍ତି। ଆମେ ଜାଣିନାହାନ୍ତି ଭଗବାନ ଆମ ପାଇଁ କ'ଣ ରଖିଛନ୍ତି। ଆମ ଜବ୍ ହବ ନହବ କି ଜବ୍ ଆଗକୁ ଏଇଟା ଛୋଟ ଜବ୍, ବହୁତ ପିଲା ବହୁତ ପ୍ରକାର କଥା ବି କହିବେ ଯେ ଜେଟିର କ'ଣ ଗୋଟେ IAS ପାଇଗଲା କି, ଜେଟିରେ ଆସିକି ଭିଡ଼ିଓ ବନେଇ ଦଉଛନ୍ତି। ତମେ ସେଇଟା ସବୁବେଳେ ମନେ ରଖିଥିବ, ଆମ ପାଇଁ ଯୋଉ ଜିନିଷଟା ଅଛି, ଆମେ ଯୋଉଥିପାଇଁ ପରିଶ୍ରମ କରୁଛନ୍ତି, ଯୋଉ ଛୋଟ ଜିନିଷଟା ହଉ ପଛେ, ଆମେ ସେଇଟା ଷ୍ଟ୍ରଗଲ୍ କରିଛନ୍ତି, ଆମେ ସେଥିରେ ହାର୍ଡୱାର୍କ କରିଛନ୍ତି, ଆମେ ପାଇଲେ, ଏଇଟା ହେଉଛି ଆମର ଖୁସି। ତେଣୁ ଲୋକ ବହୁତ କଥା କହିବେ।
ସାର୍, ଏଇ ଛୋଟ ଜବ୍ ସାର୍, ଏଇଟା ଛୋଟ ଜବ୍ ହେଇପାରେ, ବଟ୍ ଏଇତିକ ବି ଜଣଙ୍କୁ ମିଳୁନାହିଁ। ମୁଁ ନିଜ ଆଖିରେ ଦେଖିଛି। ମୁଁ ମୋର କହିପାରିବିନି, ମୋର ଅତି ଆଉ କ୍ଲୋଜ ପିଲାଟେ ଯିଏକି ସାର୍ ଟିକେ ବହୁତ ଆଶା, ବହୁତ ଏକ୍ସପେକ୍ଟେସନ, ତାର ଲାଷ୍ଟ ହୋପ ଥିଲା, ସେ ପାଇପାରିନି। ମୁଁ ଜାଣିଛି ସେ ଦୁଃଖ କଣ, ସେ କଷ୍ଟ କଣ। ଏଇ ଛୋଟ ଜବ୍ ହେଲେ ବି ଏଇଟା ବି କେତେ ଜଣଙ୍କ ଭାଗ୍ୟରେ ନା।
ହଁ, ନା ବହୁତ ପିଲା ଛୋଟ ଫୋଟ ଜବରେ ଛୋଟ କିଛି ନଥାଏ।
ଏଇଟା କହିପାରିବାନି କି ଛୋଟ ଜବ୍, ୟା ପାଇଁ ବି ପିଲା ରାତି ଦିନ ପରିଶ୍ରମ।
ଜବ୍ ଏଇ ଯୋଉ ଟିଚରସିପ ଜବରେ ବି ଛୋଟ ନଥାଏ କିଛି।
ଆଜ୍ଞା।
ହଁ, ସାଲାରୀ କମ ହେଇପାରେ, କଷ୍ଟ ହେଇପାରେ, ତମେ କିନ୍ତୁ ଶିକ୍ଷକତା, ମୁଁ କୁହେନି ସବୁବେଳେ, ବିଦ୍ୟାଦାନ ଠାରୁ ମହଦାନ ଆଉ କିଛି ନାହିଁ। ଆଉ ଗୋଟେ କଥା ହେଲା, ମୁଁ ଅନିତାଙ୍କ ବିଷୟରେ ମୁଁ ଏଇ ଯୋଉ ଭିଡ଼ିଓଟା ଏଇଟା ନେଇକି ଆସିଲି, ଅନିତାଙ୍କର ଇଏକୁ ଦେଖିକି ଏ ଭିଡ଼ିଓଟା ଆଣିବାର ମୁଁ ସମସ୍ତଙ୍କୁ କହୁଛି କାହିଁକି ଏ ଭିଡ଼ିଓଟା ଆଣିଲି ନା, ଅନିତା ଯାହା କହିଲେ ତମେ ବୁଝିପାରିଥିବ କି ନ ପାରିଥିବ, ମାନେ କ୍ଲିୟରଲି ଯିଏ ଦେଖୁଥିବେ ମୁଁ କହିପାରିବିନି, ଡାଇରେକ୍ଟ ସେ କହିଦେଲେ। ମୁଁ ଟିକେ ଆଉ ଟିକେ କ୍ଲାରିଫାଏ କରିକି କହୁଛି ଯେ ଅନିତା ଯେବେ ପରୀକ୍ଷା ଦେବାକୁ ଯାଇଥିଲେ, ସିଏ ପ୍ରେଗନେନ୍ସିର ତାଙ୍କର ଡେଲିଭରିରେ ଟୁଇନ୍ସ ବେବି ହେଇଛି, ହେଲା, ଦିଟା ବେବି ହେଇଛି, ତାହେଲେ ବଡି କୋଉ ଭଳିଆ ସପୋର୍ଟ ଟୋଟାଲି କରୁନଥିଲା। ତ ସେତେବେଳେ ସିଏ ଷ୍ଟିଚ୍ ଖୋଲା ହବାର 6 ଦିନ, ମାନେ ଯେଉଁମାନେ ହାଉସ୍ ୱାଇଫ୍ ଥିବେ ସେମାନେ ଜାଣିପାରୁଥିବେ ଯେ ଷ୍ଟିଚ୍ ଖୋଲିବାର 6 ଦିନ କିଛି ମାନେ କେତେ ପେନ୍ରେ ସେ ପରୀକ୍ଷା ଦେବାକୁ ଯାଇଥିବେ। ତା ମାନେ ସେ 6 ଦିନ ପୂର୍ବର ସିଚୁଏସନଟାକୁ ତମେ ଭାବ ଯେ ସେ କ'ଣ ପଢ଼ିଥିବେ। ଠିକ ଅଛି, ତୁମେ କୋଉ ବୁକ୍ ପଢୁଥିଲ ମତେ ଖାଲି ଟିକେ କହିବ, ତମେ କୋଉ ବୁକ୍, କିଛି ବୁକ୍ ଫଲୋ କରିଛ?
ନା ସାର୍, ମୁଁ ଟୋଟାଲି ଗୋଟେ ଦିନ ବି ବହି, ମାନେ ଅନେଷ୍ଟଲି ଆନ୍ସର ଦେବି, ମୁଁ ଗୋଟେ ବି ବହି ଓପନ କରିନି, because ମୋ ପାଇଁ ବସିବା ଇମ୍ପସିବଲ। ମତେ doctor totally bed rest with no pelvic activities ମନା କରିଦେଇଥିଲେ। ତ ମୁଁ ବୁକ୍ ଦେଖିନି, ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କର ସେ ଯୋଉ PDF ଦିଅନ୍ତି, ତ ବେଶୀ ସମୟ ଫୋନରେ ଟିକେ ଟିକେ ଦେଖେ ଯାହା, ଭିଡିଓ ଟିକେ ଟିକେ ଗୋଟେ ଦିଥର, ଗୋଟେ ଦିଥର କଣ, ମିନିମମ୍ 10 ଟାଇମ ମୁଁ ଲିଙ୍କ ଆପଣଙ୍କର ଜଏନ କରିଛି। ତାପରେ ମୁଁ ଆଉ ଜଏନ କରିପାରିନି। ଯେତେ ଆପଣ PDF ଦିଅନ୍ତି, ତାକୁ ମୋ ହଜବେଣ୍ଡ ପ୍ରିଣ୍ଟ କରିକି ଆଣନ୍ତି, ସେ PDF ଥ୍ରୁରୁ ମୁଁ ଯାହା ପଢୁଛି।
ବହୁତ ପିଲା ମତେ ପଚାରନ୍ତି, ସାର୍ ବୁକ୍ କ'ଣ କରିବୁ ଏଟା ସେ। ମୁଁ କହୁଛି ନା, ବୁକ୍ କିଛି ଦରକାର ନାହିଁ, କୌଣସି ବୁକ୍। ହଁ, ମୁଁ କହିବି ଯଦି ଯେଉଁମାନେ PCM, CBZ, ଯେଉଁମାନେ ହାଇସ୍କୁଲ MED ପାଇଁ କିମ୍ବା ଯେଉଁମାନେ BEd, ସେମାନଙ୍କ ପାଇଁ ଦରକାର ହେଉଥିବ ପ୍ରାକ୍ଟିସ୍ ପାଇଁ। କିନ୍ତୁ ଏଇ ଯେଉଁ ଜେଟି ପାଇଁ, ଏଇ ଯେଉଁ high school teacher, SSB, TGT arts ପାଇଁ, ଏମାନଙ୍କ ପାଇଁ କିଛି ବୁକ୍ ଦରକାର ନାହିଁ। ଆମ ପାଖରେ ଏତେ ଅନଲାଇନରେ ଏତେ ରିସୋର୍ସେସ୍ ଅଛି, ଏତେ ମେଟେରିଆଲ ଅଛି, ଆମେ ତାକୁ ପ୍ରିଣ୍ଟ କରି କରିପାରିବା। ବହୁତ ବହୁତ ଧନ୍ୟବାଦ ଅନିତା, ତୁମ ଏଇ ଯେଉଁ ଭିଡ଼ିଓ ଯେଉଁ ଟାଇମ୍ ଦେଲ, ଏ ଭିଡ଼ିଓରେ ଯଦି କିଛି ଆର ଯେଉଁ ଏଇ ଯେଉଁ ଭିଡ଼ିଓ ବନେଇବାର ଯେଉଁ ମାନେ ଆମର ଯେଉଁ ମୋରାଲିଟିଟା, ସେଇଟା ଯଦି କିଏ ବୁଝିପାରିଲା, ସେ ଯଦି ତୁମେ ଏତେ ଷ୍ଟ୍ରଗଲ୍ କରିକି ଏତିକି ଷ୍ଟିଚ୍ ଖୋଲିବାର 6 ଦିନରେ ତମେ ଯଦି ପରୀକ୍ଷା ଦେଇକି ଯାଇକି ଜବ୍ ବଜେଇ ପାରୁଛ, ତାହେଲେ ଗୋଟେ ପିଲା ଯେଉଁମାନେ ଯିଏକି ହାଉସ୍ ୱାଇଫ୍ ନର୍ମାଲ, ତାଙ୍କ ପାଇଁ ଏଇଟା କି କଷ୍ଟ? ବହୁତ ବାହାନା ଦଉଛନ୍ତି, ମୁଁ ହାଉସ୍ ୱାଇଫ୍, ମୋର ଟାଇମ୍ ହଉନି। ବହୁତ ପିଲା ଭାବୁଛନ୍ତି ଆମର 7 ବର୍ଷ ହେଲା ବାହାରିନି। ଆରେ 7 ବର୍ଷ ହେଲା ବାହାରି ନଥିଲା, ଏବେ ବାହାରିଲା, ତମେ କେତେଟା ପିଲା ଚାକିରି ପାଇଲ? ତମକୁ ପଢ଼ିବାର ଅଛି, ତମକୁ ଷ୍ଟ୍ରଗଲ୍ କରିବାର ଅଛି। ଠିକ୍ ଅଛି, ଠିକ୍ ଅଛି ଅନିତା, ବହୁତ ବହୁତ ଧନ୍ୟବାଦ, ତୁମ ଏ ଟାଇମ୍ ଦେଲ, ହେଲା। ଆଉ ଭଗବାନ କରନ୍ତୁ ଜବ୍ ହେଇଯାଉ ଜଲ୍ଦି, ପୋଷ୍ଟିଂ ହଉ, ତୁମରି ଏରିଆରେ ପୋଷ୍ଟିଂ ହଉ। ଠିକ୍ ଅଛି, ଯୋଉଟା ଭଲ ସେଇଟା ସବୁବେଳେ ଆମ ପାଇଁ ଭଲ ହିଁ ଘଟେ, ସେଇଟା ବି ଘଟିବ ହିଁ ନିହାତି। ସବୁବେଳେ ସେଇ ଯେମିତି ଅଛ ସେଇଭଳିଆ ହିଁ ସେମିତି ମାନେ ପୁରା ଭଲ ହେଇକି ରହିବ। ପ୍ରିପାରେସନ୍ ଯଦି ଆଗାମୀ ଦିନରେ ତମର ଯଦି ହାୟର କ୍ୱାଲିଫିକେସନ୍ ଅଛି, ଆହୁରି ବି ଯଦି ପ୍ରିପାରେସନ୍ କରିବାକୁ ଚାହୁଁଥିବ କରିବ ଆମ ସହିତ, କିମ୍ବା ତମେ ଯୋଉଠି ବି ପ୍ରିପାରେସନ୍ କର, ଅଲ୍ the best, ଲାଇଫରେ ଆହୁରି ଆଗକୁ ଯାଅ। Thank you, ହେଲା, ଓକେ, thank you.
Thank you.
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଇଏ ଥିଲେ ଅନିତା ବେହେରା, ଯିଏକି ଏବେ ଆମର ଯେଉଁ ଜେଟି ହେଇଥିଲା ଏକ୍ଜାମ୍, ସେ ଜେଟି ଏକ୍ଜାମ୍ରେ ସେ କ'ଣ ନା କ୍ୱାଲିଫାଇ କରିଛନ୍ତି। ତାଙ୍କର ଲିଷ୍ଟ ଅଛି, ଡ୍ରାଫ୍ଟ ଲିଷ୍ଟରେ ଯେଉଁ ଆସିଛି ଲିଷ୍ଟ, ଏଯାଏ ଆମର ହେଇନି, ଜଏନିଂ ହେଇନି, କିନ୍ତୁ ଡ୍ରାଫ୍ଟ ଲିଷ୍ଟରେ ତାଙ୍କର ନାଁ ଅଛି। ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଟି ଫେଜ୍ 2 ପାଇଁ କିମ୍ବା LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓରୁ କିଛି ଶିଖ। ଅସମ୍ଭବ ସମ୍ଭବ ହେବ ଯେତେବେଳେ ତୁମ ନିଜ ଭିତରେ ତୁମେ ଭାବିଦେବ ଯେ ମୋର ଜବ୍ ହେବ ବୋଲି। ଠିକ୍ ଅଛି? ତ ଦେଖ, ଏବେ ବହୁତ ପିଲା ଜବ୍ ପାଇଛନ୍ତି, ଜବ୍ ପାଇଲା ପରେ ବହୁତ କିଛି କରୁଛନ୍ତି। ତ ତୁମେ ଫାଷ୍ଟ ତୁମର ଟାର୍ଗେଟ ହେଉଛି ମୋର ଜବ୍ ପାଇବି। ଠିକ୍ ଅଛି? ମୋ ସାନ ଭାଇମାନେ ବହୁତ ପିଲା ଏବେ ଜବ୍ ପାଇକି ବହୁତ କିଛି କଲେଣି, ହେଲା, ଅଲଗା ଚ୍ୟାନେଲ ଖୋଲିକି ତ କିଏ ଟ୍ୟୁସନ୍ କରିକି କିଏ ଇଏ, ସମସ୍ତେ ମୋତେ ଜଣାଉଛନ୍ତି, ସାର୍ ମୁଁ ଏଇଟା କରୁଛି। ବହୁତ ଖୁସି, କାହିଁକି ନା ତମେ ଜବ୍ ଯେତେବେଳେ ପାଇଯିବ ନା, ତମକୁ ସେତେବେଳେ ଆହୁରି କନଫିଡେନ୍ସ ତମର ଏତେ ବିଲ୍ଡଅପ୍ ହେଇଯିବ ଯେ ତମେ ଆହୁରି ବହୁତ କିଛି କରିପାରିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଏବେ ଯେଉଁ ମୌକା ମିଳିଛି SSB TGT ପାଇଁ କିମ୍ବା ଯେଉଁ ଜେଟି ଫେଜ୍ 2 ଯେଉଁ ଆସିବାକୁ ଯାଉଛି, ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବ ଆମ ସହିତ ପ୍ରିପାରେସନ୍ କରିପାରିବେ, କିମ୍ବା ତୁମେ ଯଦି ନିଜେ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଥିବ କର, କିନ୍ତୁ ଚାକିରି କରିକି ଦେଖାଅ। ଠିକ୍ ଅଛି? ସ୍ୱପ୍ନ ଦେଖିଛନ୍ତି ଆମେ ଥରେ, ଆଶା କରିଛନ୍ତି ଆମେ ଗୋଟେ ଜବ୍ ପାଇଁ, ହେଲା, ଡ୍ରିମ୍ ଆମର ହେଉଛି ଜବ୍, ଗୋଲ୍ ହେଉଛି ଜବ୍, ତ ଆମେ ଜବ୍ କରିକି ଦେଖେଇବା। ଯଦି ତ ତୁମେ ଜବ୍ ନାହିଁ, ତୁମେ ବିଜନେସ୍ କରିବାକୁ ଚାହୁଁଥିବ, ତୁମେ ଆଜି ପର୍ଯ୍ୟନ୍ତ ପଢୁଥିଲ କାହିଁକି? ଠିକ୍ ଅଛି? ତମେ 10 ବର୍ଷରୁ ବିଜନେସ୍ କଲନି, ଚାଷ କରିବାର ଥିଲା, ତମେ 10 ବର୍ଷରୁ 12 ବର୍ଷରୁ ଚାଷ କଲନି, ହେଲା, ତମେ ଏତେ ବାଟ ଆସିଲ କାହିଁକି? ବହୁତ ବାଟ ଆସିକି ଯଦି ଆମେ ଫେରି ଯାଉଛନ୍ତି ନା, କୋଉଠି କୋଉଠି ଆମେ ହେଉଛନ୍ତି, ଆମେ ହାରି ଯାଇଛନ୍ତି, ହେଲା, ଆମେ ହାରିଯିବା। ଯଦି ଆସିକି ଯଦି ଫେରି ଯାଉଛ, ତାହେଲେ ଆମେ ଗୋଟେ କ'ଣ, ଆମେ ଗୋଟେ ବିଫଳ ମଣିଷ। ଆମେ ଆସିଛନ୍ତି, ଟାର୍ଗେଟ ପାଖରେ ପହଞ୍ଚିବା। ଜେଟି ହଉ, ସାଲାରୀ କମ୍ ହଉ, ଯାହା ବି ହେଇଯାଉ, ମୁଁ ସ୍ୱପ୍ନ ଦେଖିଛି ଏଇ ଏକ୍ଜାମଟା କ୍ଲିୟର କରିବି ମାନେ କରିବି, ଯାହା ହେଇଯାଉଛି ହେଇଯାଉ। ତ ଛିଞ୍ଚତ୍ର କର ପ୍ରିପାରେସନ୍ SSB TGT ଆଗାମୀ ଦିନରେ ହାଇସ୍କୁଲ ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜେଟି ଫେଜ୍ 2 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଇଭଳିଆ ମୋ ସହିତ ଆଗାମୀ ଦିନରେ ଭିଡ଼ିଓ ବନେଇବ, ତୁମମାନଙ୍କୁ ମୁଁ ମୌକା ଦେବି। ଛିଞ୍ଚତ୍ର କର ପ୍ରିପାରେସନ୍, ଗୋଟେ ଜବ୍ କରିକି ଦେଖାଅ। ଯଦି ଭିଡ଼ିଓକୁ ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, କ୍ଲାସ୍ ଦେଖ ଯାଇକି, ହେଲା, ଖାଲି ମୋଟିଭେସନାଲ ଭିଡ଼ିଓ ମୁଁ ଦିଏନି, କ୍ଲାସ୍ ଦେଖ। ତମେ ଯଦି କ୍ଲାସ୍ ନ ବୁଝିକି ଯିବ ତାହେଲେ କହିବ ସାର୍ ଓଡ଼ିଆ ପଢ଼ଉନି ବୋଲି। କ୍ଲାସ୍ ଦେଖ, ମିଠା ଲାଗିବ। ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ଫୁଲ୍ ଦମରେ ଚାଲିଥିବ, ଆହୁରି ଆଗକୁ ଚାଲିବ। ଧନ୍ୟବାଦ।